ନମସ୍ତେ, ଅନୁବୈଦିକ ଶିକ୍ଷାୟତନମ ପକ୍ଷରୁ ଆପଣ ସମସ୍ତଙ୍କୁ ସ୍ୱାଗତ।
ତ ବର୍ତ୍ତମାନ ଆମେ ଦ୍ୱିତୀୟ ଭାଗ ଖଣ୍ଡଗିରି ଦେଖିନାହିଁ କେତେ ଦିନୁ ଖଣ୍ଡଗିରି, ଏହାର ଦ୍ୱିତୀୟ ଭାଗରୁ ପ୍ରବେଶ କରିବା। ପଦ ଏମିତି ଆରମ୍ଭ ହେଉଛି। କଳ୍ପନାର ନେତ୍ରେ ଏହିପରି କେତେ, କଳ୍ପନାର ନେତ୍ରେ ଏହିପରି କେତେ ଦିଶେ ଚିତ୍ର ଖଣ୍ଡଗିରି ଶରୀରେ, ବିନଷ୍ଟ ସର୍ବସ୍ୱ ବୃଦ୍ଧ ଖଣ୍ଡଗିରି ବିରକ୍ତ ପରାଏ ଉଭା ଗମ୍ଭୀରେ। ଏ ପର୍ଯ୍ୟନ୍ତ କ'ଣ ହେଇଛି ନା, କବି କାଳର ବିପରୀତ ଦିଗରେ ନିଜ ବିଚାରକୁ, ନିଜ କଳ୍ପନାକୁ ନେଇ ଅତୀତର ବିଭିନ୍ନ କୀର୍ତ୍ତି, କୃତି ଏବଂ ସ୍ଥିତି ବା ଅନେକ ପ୍ରକାରର କଥାକୁ ଆମ ଆଗରେ ଉପସ୍ଥାପନା କରିଛନ୍ତି। ବର୍ତ୍ତମାନ ସେ କଳ୍ପନାର ନେତ୍ରରେ କ'ଣକୁ ଦେଖୁଛନ୍ତି, ତାହା ଆମ ଆଗରେ ଉପସ୍ଥାପନା କରୁଛନ୍ତି। କ'ଣ ନା, ଆଜି ଏହିପରି ଅନେକ ଯାହା ପୂର୍ବରୁ ବର୍ଣ୍ଣିତ ହୋଇସାରିଛି, ସେ ସବୁ କ'ଣ ହେଉଛି ଦେଖିଥିଲେ କଳ୍ପନାର ନେତ୍ରରେ, କିନ୍ତୁ ଆଜି ବିନଷ୍ଟ ସର୍ବସ୍ୱ। ସର୍ବସ୍ୱ ମାନେ ସବୁ ସମ୍ପତ୍ତି, ସବୁ କିଛି ବିନଷ୍ଟ ମାନେ ବିଶେଷ ଭାବରେ ନଷ୍ଟ ହୋଇଯାଇଛି। ଆଉ ଆଜି ସ୍ଥିତି କ'ଣ? ବୃଦ୍ଧ ଖଣ୍ଡଗିରି। ଖଣ୍ଡଗିରି ଆଜି ବୃଦ୍ଧ ହୋଇଯାଇଛି। କାହିଁକି? ଜରାବସ୍ଥାରେ ଯେମିତି ଆମର ବିଭିନ୍ନ କେଶ ଚାଲିଯାଏ, ଦାନ୍ତ ଚାଲିଯାଏ, ଶକ୍ତି ଚାଲିଯାଏ, ସେମିତି ଅନେକ କିଛି ଆମର ଚାଲିଯାଏ। ସେମିତି ଖଣ୍ଡଗିରିର ଶରୀରରୁ ବିଭିନ୍ନ କିଛି ନଷ୍ଟ ହୋଇଯାଇଛି ଆଜି। ତାହେଲେ ସେ କେମିତି? ବିରକ୍ତ। ରକ୍ତ ମାନେ ହେଉଛି ଆସକ୍ତ, ଅନୁରାଗ, ଆକର୍ଷିତ ହୋଇ ରହିବା। ବିରକ୍ତ ମାନେ ଉଦାସୀନ, କୌଣସି ବିଶେଷ, ଯେମିତି ତୁମ ଘରେ ଗୋଟିଏ କାର୍ଯ୍ୟ ହେଉଛି, ବିଭିନ୍ନ ବଡ଼ ବଡ଼ ଆୟୋଜନ କରାଯାଉଛି, ସେତିକି ସମୟରେ ତୁମ ଘରେ ଯାହାକୁ ରୋଗ ହେଇଯାଇଛି ମନେକର, ସିଏ କ'ଣ ଏଇ ବଢ଼ିଆ ଯେଉଁ ଆକର୍ଷିତ, ଯାହାକୁ ଆମେ ଏକ୍ସାଇଟେଡ଼ ହେଇକିରି ସିଏ ରହେ କି ନାଇଁ? ସେ ବିରକ୍ତ, ତୁମେ ଯାହା କରୁଛ କର, ମୁଁ ଧୀରେ ବସିଥିବି। ତ ଆଜି ଆଉ ସିଏ ଆମକୁ ବିଶେଷ ଭାବରେ ପ୍ରେରିତ କରିପାରୁ ନାହିଁ। ଆଜି ବିରକ୍ତ ସେ, ନା ଆଜି ଖୁସି ଅଛି ନା ଦୁଃଖ ଅଛି, ଉଦାସୀନ ହୋଇ ବସିଛି। ସେଟା ଖୁସି ନାହିଁ କି ଦୁଃଖ ନାହିଁ। କିଏ ଅଛି ଏମିତି ନା ଖଣ୍ଡଗିରି। ମହାକାଳ ନୀରେ ବୁଦ୍ବୁଦ ପରାଏ ଯାଇଅଛି ମିଶି କଳିଙ୍ଗ ଭୂତି, କଳିଙ୍ଗ ସନ୍ତାନ ଭୁଲିଛନ୍ତି ଏବେ କଳିଙ୍ଗର ନାମ ଗୌରବ ସ୍ମୃତି। ମହାକାଳ ରୂପକ ନୀରରେ, ନୀର ମାନେ ହେଉଛି ଜଳ, ଅମ୍ବୁ, ତୋୟ, ପୟୋ, ଏମିତି ସବୁ ଜଳର ପ୍ରତିଶବ୍ଦ ଅଛି। କିନ୍ତୁ କ'ଣ କୁହାଗଲା? କି ପ୍ରକାର ନୀର ନା ମହାକାଳ ରୂପକ ନୀର, ଅର୍ଥାତ୍ ମହା ସମୟ। ସମୟ ଯଦି ପାଣି ହୁଏ, ସେଇ ସମୟ ଜଳାର୍ଣ୍ଣବରେ, ସମୟର ସମୁଦ୍ରରେ ବୁଦବୁଦ ପରାଏ, ଫୋଟକା, ଫୋଟକା, ବୁଦବୁଦ ମାନେ ଯେଉଁ ପାଣି ଫୋଟକା, ପାଣିରେ ଯେଉଁ ଫୋଟକା ତିଆରି ହୁଏ ବର୍ଷାରେ, ତୁମେ ଦେଖିଥିବ, ସେଇ ବୁଦବୁଦ ଭଳି। ବୁଦବୁଦ କ'ଣ ହୁଏ? ଫୋଟକା କ'ଣ ହୁଏ? ପାଣିରୁ ତିଆରି ହୁଏ, କିଛି ସମୟ ପରେ ପାଣିରେ ମିଶିଯାଏ। ସେମିତି ସମୟ ରୂପକ ସାଗରରେ ଇଏ ବୁଦବୁଦ ଫୋଟକା ପରିଆ ଏଇ ଯେଉଁ ଫୁଟିଥିଲା କଳିଙ୍ଗର ଭୂତି, ଭୂତି ମାନେ ହେଉଛି ଐଶ୍ୱର୍ଯ୍ୟ, ସମ୍ପତ୍ତି, ବିଭୂତି, ବିଭୂତି ବିଶେଷ ଭୂତି, ଭୂତି ମାନେ ହେଉଛି ପ୍ରକାଶ। କଳିଙ୍ଗର ଏଇ ଯେଉଁ ଅମ୍ଳାନ ପ୍ରକାଶ କିଛି ସମୟ ପାଇଁ ଉଠିଥିଲା, ତାହା ଫୋଟକା ପ୍ରାୟ କାଳ ନୀରରେ ମିଶିଯାଇଛି ବୋଲି ବର୍ଣ୍ଣନା କରାଯାଉଛି। ଆଉ କ'ଣ? କଳିଙ୍ଗ ସନ୍ତାନ। କଳିଙ୍ଗ ସନ୍ତାନ ମାନେ ଆମେ ସବୁ ହେଉଛୁ କଳିଙ୍ଗ ସନ୍ତାନ। କ'ଣ ହେଇଛି ଆମର ସ୍ଥିତି? ଭୁଲିଛନ୍ତି ଏବେ, ଆମେ ଭୁଲି ଯାଇଛୁ କ'ଣ? କଳିଙ୍ଗର ନାମ ଗୌରବ, ସେଇ ଗୌରବର ସ୍ମୃତିକୁ ଆମେ ଆଜି ଭୁଲି ଯାଇଛୁ। ତ ଭୁଲି ଯାଇଛୁ କହିକି ସେ ରହିଯାଉଛନ୍ତି କି? ହଇରେ ମୂର୍ଖ, ତୁମେ ଯଦି ନିଜର ଆଭିଜାତ୍ୟକୁ ଭୁଲି ଯାଇଛ, ନିଜ ବଂଶ ମର୍ଯ୍ୟାଦା, କୂଳ ପରମ୍ପରାକୁ ଭୁଲି ଯାଇଛ, ତାହେଲେ ତୁମର ସ୍ଥିତି ଆଜି କେଉଁଠି ଅଛି? ତୁମେ ନିଜର ବୈଶିଷ୍ଟ୍ୟକୁ କେଉଁଠି ଧାରଣ କରିପାରୁଛ? ନିଜ ବିଶେଷତାର ଯଦି ତୁମର କିଛି ସ୍ଥାନ ନାହିଁ, ତାହେଲେ ତୁମର ଅସ୍ତିତ୍ୱ ଅଛି କି ଏଇ ପୃଥିବୀରେ? ଆଉ କିଏ ତ ତୁମକୁ ମାଡ଼ି ବସିବେ। ତୁମେ ତ କହିପାରିବନି ଆମେ ହେଉଛୁ ଗୋରା, ଆମ ଇଂରାଜୀ ଭାଷା କହିକି ଗର୍ବ କରିପାରିବ? ଯାହାର ଅଛନ୍ତି ସେ ତାକୁ ଛାଡ଼ିବେ?
ନାହିଁ। ତ ତୁମର ଯାହା ବୈଶିଷ୍ଟ୍ୟ, ତୁମେ ତାକୁ ଧରି ଆଗକୁ ବଢ଼ିବା ପାଇଁ ଚେଷ୍ଟା କର। ଆଗକୁ ଆ ବିଷୟରେ ବି ଆଲୋଚନା କରିବା। ତ ଏହା କହିବା ଦ୍ୱାରା ସିଏ ଆମ ଓଡ଼ିଆ ପ୍ରାଣରେ କ'ଣ ପହଞ୍ଚାଇବାକୁ ଚାହୁଁଛନ୍ତି, ଜାଣିବା ଆବଶ୍ୟକ। ତାପରେ ଆଗକୁ, ତଥାପି ସେ ଗାଥା ରଖିଅଛି ଗିରି, ତଥାପି ସେ ଗାଥା ରଖିଅଛି ଗିରି, କାଳ ପରାଭବେ ଦେଖାଇ ହିଆ, ଅତି ନାରଖାର ରାଣୀ ହଂସପୁର, ସାକ୍ଷ୍ୟ ଦେବା ଲାଗି ଅଦ୍ୟାପି ଠିଆ। ତଥାପି, ତଥା ଯୁକ୍ତ ଅପି। ଆମେ ତଥାପି ବି ବୋଲି ଶବ୍ଦର ପ୍ରୟୋଗ କରୁଛେ, ସେଠି ଆଉ ବି ଲାଗିବ ନାହିଁ। ଅପି ମାନେ ହେଉଛି ସେଇ ବି। ତ ତଥାପି ସେ ଗାଥା, ସେଇ ଗୀତକୁ ଗାଇବା ପାଇଁ, ସେ ସଙ୍ଗୀତକୁ ଗାଇବା ପାଇଁ, କେଉଁ ପ୍ରକାରର ଅତୀତର ଗୌରବକୁ ଆଜି ରଖିଅଛି ଗିରି। ଗିରି ମାନେ ହେଉଛି ପର୍ବତ। ଏହାର ମଧ୍ୟ ପ୍ରତିଶବ୍ଦ ଆମେ ଆଲୋଚନା କରିଥିଲୁ ପୂର୍ବ ପାଠ ଗୁଡ଼ିକରେ। ତ ତଥାପି ସେଇ ଗାଥାକୁ ଗାଇବା ପାଇଁ ଗିରି ଅର୍ଥାତ୍ ଏହି ପର୍ବତ, ଅର୍ଥାତ୍ ଖଣ୍ଡଗିରି, ଉଦୟଗିରି, ଏସବୁ ଗୋଟେ ଗୋଟେ ପର୍ବତ ଉପରେ ତିଆରି ହେଇଛି। ତ ସେହି ପର୍ବତରେ ରଖା ହେଇଛି। କ'ଣ ରଖିଅଛି ସିଏ? କାଳ ପ୍ରଭାବେ, କାଳର ପରାଭବେ। କାଳ ପରାଭବର ଦୁଇଟି ଅର୍ଥ ଅଛି। ତ ଏଇଠାରେ ପରାଭବର ଅର୍ଥ ହେଉଛି କ୍ଷୟକାରୀ ପ୍ରଭାବ। କାଳର ଯେଉଁ କ୍ଷୟକାରୀ ପ୍ରଭାବ ରହିଛି, ତା ଆଗରେ ହିଆ, ହିଆ ଅର୍ଥାତ୍ ହୃଦୟ। ହୃଦୟ, ହିଆ ମାନେ ହେଉଛି ବକ୍ଷସ୍ଥଳ, ଛାତିକୁ ଦେଖେଇକିରି ସେ ଛିଡ଼ା ହେଇଛି। କେମିତି ଛିଡ଼ା ହେଇଛି ନା, କିଏ ଛିଡ଼ା ହେଇଛି ନା, ଅତି ନାରଖାର, ପୁରା ସେ ନଷ୍ଟ ହେଇଯାଇଛି। କିଏ? ରାଣୀ ହଂସପୁର। ରାଣୀ ହଂସପୁର ମାନେ ରାଣୀଙ୍କ ଅନ୍ତଃପୁର ବୋଲି କହିପାରିବା, ଯେଉଁଠି ରାଣୀମାନେ ରହୁଥିଲେ। ଅତି ସୁନ୍ଦର ହେଇଥିବ ସେଇ। ହଁ, ସିଏ ଆଜି ଅଛି, କିନ୍ତୁ ନଷ୍ଟ ହେଇଯାଇଛି। କିନ୍ତୁ ଆଜି ସେ କ'ଣ ପାଇଁ ଛିଡ଼ା ହେଇଛି? ସାକ୍ଷ୍ୟ ଦେବା ଲାଗି। ଦେଖ କି ପ୍ରକାର ବର୍ଣ୍ଣନା ହେଉଛି, ସତେ ଯେମିତି ବିଚାର ଚାଲିଛି ନ୍ୟାୟାଧୀଶଙ୍କ ପାଖରେ, ଅତୀତର କିଭଳି ଭାବେ ସ୍ମୃତି ଥିଲା, କିଭଳି ଭାବେ କୀର୍ତ୍ତି ଗୌରବ ଥିଲା, ତାକୁ ବର୍ଣ୍ଣନା କରିବା ପାଇଁ, ସାକ୍ଷୀ ଦେବା ପାଇଁ ତ କିଏ ଗୋଟେ ଥିବାର ଅଛି। ଏବଂ ନିଜର ସ୍ଥିତି ହିଁ ସାକ୍ଷୀବତ ପ୍ରମାଣିତ କରିଛି କିଏ? ରାଣୀ ହଂସପୁରର ପ୍ରାସାଦ ଗୁଡ଼ିକ। ବିଚାର କର କିଭଳି ଭାବରେ କବିଙ୍କ ଦୃଷ୍ଟି। ତାପରେ ଅଦ୍ୟାପି, ଅଦ୍ୟ ଯୁକ୍ତ ଅପି, ଆଜି ପର୍ଯ୍ୟନ୍ତ ଠିଆ ହୋଇଅଛି। ଚୁଳୁମୂଳ ଯାଏ ଶୋଭା ଶିଳା କାଏ, ଚୁଳୁମୂଳ ଯାଏ ଶୋଭେ ଶିଳା କାଏ, ପ୍ରାସାଦ ପ୍ରାଙ୍ଗଣ ଗୁମ୍ଫା ଦେଉଳ, ତରୁଲତା ଦଳ ରୋଧିଛନ୍ତି ପଥ, ନିବସନ୍ତି ଯହିଁ ଶ୍ୱାପଦ କୂଳ। ଚୁଳୁ ମୂଳ ଯାଏଁ, ଚୁଳୁ ଅର୍ଥାତ୍ ଅଗ୍ର, ଅଗ୍ରଭାଗ, ଉନ୍ନତ ଭାଗ, ଉପର ଭାଗ, ମୂଳ ମାନେ ହେଉଛି ତଳ, ଅର୍ଥାତ୍ ଉପରରୁ ତଳ ଯାଏଁ। ଶୋଭେ ଶିଳାକାଏ, ଶୋଭେ ମାନେ ଶୋଭା ପାଏ, ଶିଳାକାଏ, ଶିଳାକାୟ ଯାହାର, ଶିଳାକାୟା ବା ଶିଳାକାୟ, ଶିଳାକାଏ ମାନେ ଶିଳାକାୟାରେ, ଅର୍ଥାତ୍ ଶିଳା ରୂପକ ଶରୀରରେ ଯାହାର ଶୋଭା ପାଏ ଉପରୁ ତଳ ପର୍ଯ୍ୟନ୍ତ। କ'ଣ? ପ୍ରାସାଦ, ପ୍ରାଙ୍ଗଣ, ଗୁମ୍ଫା, ଦେଉଳ। ପ୍ରାସାଦ ମାନେ ହେଉଛି ବଡ଼ ବଡ଼ ପ୍ରସାଦ, ଘର, ଭୁବନ, ସେଇଟା କାହିଁରେ ତିଆରି ହେଇଛି ନା ଶିଳାରେ। ପ୍ରାଙ୍ଗଣ ମାନେ ହେଉଛି ଅଗଣା, ଖୋଲା ପରିସର, ସେଇଟା ବି କାହିଁରେ ନା ପଥରରେ। ଗୁମ୍ଫା, ବିଭିନ୍ନ ପ୍ରକାର ଗୁମ୍ଫା, ଆଜି ମଧ୍ୟ ଗୁମ୍ଫାକୁ ଆମେ ବିଶେଷ ଭାବରେ ଦେଖୁଛେ। ଆଉ ଦେଉଳ, ବିଭିନ୍ନ ଦେଉଳ, ଏସବୁ ଶିଳାର କାୟାରେ ଅର୍ଥାତ୍ ପଥରରେ ତିଆରି ହୋଇଛି। ତରୁଲତା ଦଳ, ତରୁଲତା ଦଳ କ'ଣ କରୁଛନ୍ତି ଆଜି? ରୋଧିଛନ୍ତି, ବାଟକୁ ରୋକି ଦେଉଛନ୍ତି। କାହିଁକି? ତୁମେ ଦେଖିବ ଏଇ ଘରକୁ ଅନେକ ଦିନ ପର୍ଯ୍ୟନ୍ତ ନ ଆସିବ ତ ସେଇ ଯେଉଁ ଗଛ ଯାକ, ଯେଉଁ ତରୁଲତା ଲତା ଯାକ ଅଛି, ଏ ଉପରେ ଆସିକି ଲତା ହେଇଯିବ, ହଁ ନା ନାଇଁ? ଆଉ ଏଇଠୁ ଘାସ ଯାକ ଆସି ଏ ଉପରକୁ ସ୍ପର୍ଶ କରିଦେବ। ସେଇଭଳି ଅନେକ ଦିନ ପର୍ଯ୍ୟନ୍ତ ଲୋକମାନଙ୍କର ଯେଉଁ ଆବାଗମନ, ଯିବା ଆସିବା ସେ ଅଞ୍ଚଳରେ ନ ହେଉଥିବାରୁ, ହେଉନଥିବାରୁ ସେଠି ନିବସନ୍ତି, ଅର୍ଥାତ୍ ତରୁଲତା ଗୁଡ଼ିକ ବାଟକୁ ରୋଧି ଦେଇଛନ୍ତି ଏବଂ ନିବସନ୍ତି ଅର୍ଥାତ୍ ସେଠି ରହୁଛନ୍ତି। କିଏ? ଯହିଁ ମାନେ ଯେଉଁଠାରେ, ଶ୍ୱାପଦ କୂଳ, ଶ୍ୱାପଦ ମାନେ ହିଂସ୍ର ଜନ୍ତୁ, ବନ୍ୟଜନ୍ତୁ, ଏଇଭଳି ବନ୍ୟଜନ୍ତୁଙ୍କର ସିଏ ଆଜି ସ୍ଥଳ ହୋଇଯାଇଛି। ତାପରେ ବୁଝିପାରିଲ କିଭଳି? ପଥ ପ୍ରାନ୍ତବାସୀ ସାଧୁ ଧର୍ମବେଶୀ, ପଥ ପ୍ରାନ୍ତବାସୀ ସାଧୁ ଧର୍ମବେଶୀ, କହନ୍ତି ଅଦ୍ଭୁତ ବହୁ କାହାଣୀ, ଦେଖାନ୍ତି ଶ୍ରୋତାଙ୍କୁ ପ୍ରତ୍ୟକ୍ଷ ପ୍ରମାଣ, କେତେ ଜୀର୍ଣ୍ଣ ସ୍ମୃତି କଠାଉ ଆଣି। ତ ପଥ ପ୍ରାନ୍ତବାସୀ, ପଥ ପ୍ରାନ୍ତ, ପ୍ରାନ୍ତ ମାନେ ପାଖରେ, ପଥ କଡ଼ରେ, ରାସ୍ତା କଡ଼ରେ ବାସୀ ରହୁଥିବା ଲୋକ କିଏ ନା ସାଧୁ ଧର୍ମବେଶୀ। ସାଧୁ ଧର୍ମ ବେଶକୁ ଧାରଣ କରି ଧର୍ମକୁ ନିଜେ ନିଜର ବେଶ ଯିଏ କରିଛନ୍ତି, ଅତ୍ୟନ୍ତ ଭଲ ଭଲ ବ୍ୟକ୍ତି, ସାଧୁ ସ୍ୱଭାବର ବ୍ୟକ୍ତି, ଅଦ୍ଭୁତ ଅନେକ କାହାଣୀକୁ କହନ୍ତି। ଅଦ୍ଭୁତ ମାନେ ଯାହା ଅତୀତରେ କେବେ ହେଇନଥିଲା, ଆଶ୍ଚର୍ଯ୍ୟଜନକ କଥା ଗୁଡ଼ିକୁ ସେ ଆଜି କହୁଛନ୍ତି। କ'ଣ ଦେଖାନ୍ତି ଶ୍ରୋତାଙ୍କୁ, ଶ୍ରୋତାମାନଙ୍କୁ ସେ ଦେଖାଉଛନ୍ତି କଥା ଗୁଡ଼ିକ କହିକିରି ପ୍ରତ୍ୟକ୍ଷ ପ୍ରମାଣ ଦେଖାଉଛନ୍ତି। ପ୍ରତ୍ୟକ୍ଷ ମାନେ ପ୍ରତ୍ୟକ୍ଷ, ଆଖିରେ ଦେଖିଥିବା ପ୍ରମାଣ ମାନେ ସ୍ପଷ୍ଟ ପ୍ରମାଣ, ତାକୁ ପ୍ରତ୍ୟକ୍ଷ ପ୍ରମାଣ କୁହାଯାଏ। ତୁମ ଆଖିରେ ତୁମେ ଦେଖିଦେଲ ଯେ ବରଫରୁ ଜଳ ହେଉଛି, ଇଏ ହେଲା ପ୍ରତ୍ୟକ୍ଷ ପ୍ରମାଣ। ତୁମେ ଶୁଣିଥିଲ ବରଫକୁ ଗରମ କରିଦେଲେ ଜଳ ହେଇଯାଉଛି, ସିଏ ଶୁଣିଥିଲ, ଶବ୍ଦ ପ୍ରମାଣ ଥିଲା। ବର୍ତ୍ତମାନ ପ୍ରତ୍ୟକ୍ଷ ପ୍ରମାଣ। ବେଦରେ ଏମିତି ବା ବେଦକୁ ପ୍ରମାଣ କରିବା ପାଇଁ ବା ବିଶେଷ ଭାରତୀୟ ଦର୍ଶନକୁ ପ୍ରମାଣ କରିବା ପାଇଁ ଏମିତି ବିଶେଷ ବିଶେଷ ପ୍ରମାଣ ରହିଛି। ମୁଖ୍ୟ ପ୍ରମାଣ ଚାରୋଟି ଏବଂ ଆଠଟି। ତୁମ ଆଗରେ ଦୁଇଟି ପ୍ରମାଣ ରଖିଲି, ଶବ୍ଦ ପ୍ରମାଣ ଏବଂ ପ୍ରତ୍ୟକ୍ଷ ପ୍ରମାଣ। ଏଠି ପ୍ରତ୍ୟକ୍ଷ ପ୍ରମାଣର କଥା କହୁଛନ୍ତି। କବିଙ୍କର କି ପ୍ରକାର ଜ୍ଞାନ ଥିଲା ଏଠୁ ଆମେ ଦେଖିବା ଆବଶ୍ୟକ। ତ ସିଏ କହୁଛନ୍ତି ପ୍ରତ୍ୟକ୍ଷ ପ୍ରମାଣ ଲୋକମାନଙ୍କୁ ଦେଖାନ୍ତି ଏହି ସାଧୁ ବେଶୀ ସନ୍ନ୍ୟାସୀଗଣ, ପଥପ୍ରାନ୍ତରେ ଥିବା ଲୋକଗଣ। କେମିତି ନା କେତେ ଜୀର୍ଣ୍ଣ, ଜୀର୍ଣ୍ଣ ମାନେ ନଷ୍ଟ ହୋଇଯାଇଥିବା। ଜୀର୍ଣ୍ଣ କଥା ଆମେ ପଢ଼ିଥିଲେ ମୃତ୍ୟୁ ବିଜୟୀ ବାଳକରେ। ହଁ, ତ ସ୍ମୃତି ମାନେ ସିଏ ଆଜି ସ୍ମୃତି ମନରେ ରହିଯାଇଥିବା ଏକ କୀର୍ତ୍ତି। କଠାଉ, କଠାଉ ମାନେ କଠଉ। ଦେଖ, କୌଣସି କଥା କହିଲେ ପ୍ରମାଣ ଦେବା ପାଇଁ ଇଏ ହେଉଛି ତାର ପ୍ରମାଣ। ହଁ, ତ ଏଇଭଳି ଭାବେ ପ୍ରମାଣ ଦେଇ, ଯେମିତି ରାମ ସେତୁ ହେଉଛି ପ୍ରତ୍ୟକ୍ଷ ପ୍ରମାଣ ରାମଙ୍କ ଉପସ୍ଥିତିର, ବୁଝିପାରୁଛୁ ନା? ଇଏ ହେଉଛି ପ୍ରତ୍ୟକ୍ଷ ପ୍ରମାଣ। ତ ସେମିତି ସେମାନେ ଅନେକ ପ୍ରତ୍ୟକ୍ଷ ପ୍ରମାଣ ଦେଖାଉଥିଲେ। କିଏ? ସାଧୁମାନେ। ତାପସ ସାଧକ ଅଦ୍ୟାପି ଅନେକ, ନିବିଡ଼ ଅନ୍ଧାର ଗୁହା ଗର୍ଭେ ଲୁଚି ରହିଛନ୍ତି ଗଭୀର ନିଶୀଥେ, ଶୁଣାଯାଏ ତାଙ୍କ ସଙ୍ଗୀତ ନଭେ। ତାପସ, ତପସ୍ୟା କରନ୍ତି ଯେ, ସେ ତାପସ ସାଧକ। ସେଇ ତାପସ ସାଧକ ଅଦ୍ୟାପି ଆଜି ମଧ୍ୟ ଅନେକ ନିବିଡ଼ ଅନ୍ଧାର, ଅର୍ଥାତ୍ ନିବିଡ଼ କଳା କିଟି କିଟି ଅନ୍ଧାର, ତାକୁ ଆମେ କହିବା ନିବିଡ଼ ଅନ୍ଧାର, ଘୋର ଅନ୍ଧାର। ଗୁହା ମାନେ ଗୁମ୍ଫା, ଗର୍ଭେ ମାନେ ଗର୍ଭରେ, ନିବିଡ଼ ଅନ୍ଧକାର ଗୁମ୍ଫା ଗର୍ଭରେ ଆଜି ମଧ୍ୟ ଅନେକ ତାପସ ଅର୍ଥାତ୍ ତପସ୍ୟାରତ ସାଧକ ସନ୍ନ୍ୟାସୀ ଅଛନ୍ତି, ଲୁଚି ରହିଛନ୍ତି। ଗଭୀର ନିଶୀଥେ, ଗଭୀର ମାନେ ଘୋର, ନିଶୀଥେ, ନିଶୀଥ ମାନେ ହେଉଛି ରାତି। ନିଶୀଥ, ନିଶୀଥିନୀ ଏସବୁ ରାତିର ପ୍ରତିଶବ୍ଦ। ସର୍ବରୀ, ୟାମିନୀ, ବିଭାବରୀ, ରାତି, ଇଏ ହେଉଛି ରାତ୍ରିର ପ୍ରତିଶବ୍ଦ। ତ କ'ଣ ହେଲା? ନିଶା ହେଲା। ନିଶୀଥେ, ଗଭୀର ନିଶା, ନିଶୀଥେ ରାତ୍ରିରେ ଶୁଣାଯାଏ ତାଙ୍କ ସଙ୍ଗୀତ। ଅର୍ଥାତ୍ ସେମାନେ ରାତ୍ରିର ସମୟରେ କିଛି ତାଙ୍କର ପ୍ରଭାବ ଦେଖାନ୍ତି, କାହିଁକିନା ଦିନରେ ଏମାନେ ବିରତ ହୋଇ ରୁହନ୍ତି। ଦିନରେ ସବୁଆଡ଼େ ଲୋକ ଥିବେ, ତ ନିଜର ପ୍ରଭାବକୁ ଦେଖାନ୍ତି ନାହିଁ। ରାତିରେ ସେମାନେ ଯେତେବେଳେ ନିଜର ଉତ୍କର୍ଷକୁ ସାଧନ କରନ୍ତି, ରାତ୍ରିଚର ହିସାବରେ ନୁହେଁ, ଆନନ୍ଦ ପ୍ରଦାନ କରିବା ପାଇଁ ସମସ୍ତଙ୍କୁ ଅତି ସୁନ୍ଦର ସ୍ୱର ମଧ୍ୟ ଶୁଣିବାର ମିଳିଛି। ଏହା ମଧ୍ୟ ପ୍ରମାଣ ବୋଲି ସେଇଠୁ ଲୋକେ ଆଜି କୁହନ୍ତି। ଆଉ କ'ଣ? ଶୁଣିଛି ମୁଁ ନିଜେ କହନ୍ତି ସେ ତେଜେ, ଶୁଣିଛି ମୁଁ ନିଜେ କହନ୍ତି ସେ ତେଜେ, ପଥିକ ବଦନେ ଦେଖି ସଂଶୟ ନୁହେଁ ତା ବିଚିତ୍ର ବାହ୍ୟ ବିଶ୍ୱେ ମାତ୍ର ପ୍ରତିଫଳେ ନର ନିଜ ହୃଦୟ। ନୁହେଁ ତା ବିଚିତ୍ର ବାହ୍ୟ ବିଶ୍ୱେ ମାତ୍ର ପ୍ରତିଫଳେ ନର ନିଜ ହୃଦୟ। କି ସୁନ୍ଦର ବର୍ଣ୍ଣନା! ଇଏ ହେଉଛି ଗୋପବନ୍ଧୁ ଦାସଙ୍କର ଅକ୍ଷୟ କାଳଜୟୀ ଆର୍ଯ୍ୟ ସିଦ୍ଧାନ୍ତର ଅସଂଖ୍ୟ ଅନନ୍ୟ ପ୍ରମାଣ। କିଭଳି ଆକୁ ଆମେ ଜାଣିବା। ଆଜି ସେ ନିଜେ ଶୁଣିଛନ୍ତି। କହନ୍ତି ସେ ତେଜେ, ସେମାନେ ତେଜର ସହିତ କହିଛନ୍ତି। ତେଜେ ସେ ଅର୍ଥ କିଏ? ଏଇ ଯେଉଁ ଅନ୍ୟମାନେ ଯିଏ ବଖାଣୁଛନ୍ତି, ପଥ ମାନେ ଅନ୍ୟ ଦର୍ଶକମାନେ ବା ଯିଏ ବୁଲିବାକୁ ଯାଇଥାନ୍ତି, ସେ ତେଜେ, ତେଜର ସହିତ ମାନେ ଜୋରର ସହିତ କୁହନ୍ତି। ସେମାନେ ମାନେ କି ସେ ଅଞ୍ଚଳରେ ରହୁଥିବା ଲୋକମାନେ, ସାଧୁ ବେଶୀ ସନ୍ନ୍ୟାସୀ କହୁଥିବାରୁ ସେ ନିଜେ ଶୁଣିଛନ୍ତି। କିଏ ଶୁଣିଛନ୍ତି? ଗୋପବନ୍ଧୁ ଦାସ। ପଥିକ ବଦନେ ଦେଖି ସଂଶୟ, ସଂଶୟ, ସଂଶୟ ମାନେ ହେଉଛି ସନ୍ଦେହ। ଆଜି ହଁ, ସତରେ ଏମିତି ଥିଲା କି? ତ ଏମିତି ଗୋଟେ ସଂଶୟ ଭାବନା ମଧ୍ୟ ପଥିକ ବଦନେ, ପଥିକ ମାନେ ସେ ପାଖରେ ଯିଏ ଯାଉଥିଲେ ଲୋକମାନେ, ହଁ, ଦର୍ଶକ, ସେମାନଙ୍କ ବଦନେ, ବଦନେ ଅର୍ଥାତ୍ ମୁଖରେ, ସେମିତି ସେମାନଙ୍କ ମୁଖରେ ସଂଶୟର ସ୍ଥିତିକୁ ଦେଖି ସେ କହୁଛନ୍ତି, ନୁହେଁ ତା ବିଚିତ୍ର। ଏସବୁ ବିଚିତ୍ର ନୁହେଁ। କୋଉଟା ବିଚିତ୍ର ନୁହେଁ? ଏଇ ଯୋଉ ଅମ୍ଳାନ କୀର୍ତ୍ତି ଅଛି, ଇଏ ବିଚିତ୍ର ନୁହେଁ। କାହିଁକି? ବାହ୍ୟ ବିଶ୍ୱେ ମାତ୍ର, ବାହ୍ୟ ବିଶ୍ୱରେ ପ୍ରତିଫଳେ, ପ୍ରତିଫଳନ କରେ। ଯେମିତି ଆମେ ଆମର ପ୍ରତିଫଳନ ଦର୍ପଣରେ ହେଉଛି, ତେଣୁ ଆମେ ଆମର ପ୍ରତିବିମ୍ବକୁ ଦେଖିପାରୁଛେ। ଆମେ ଆମର ପ୍ରତିଫଳନ ଜଳରେ ହେଉଛି ପ୍ରତିଫଳନ, ସେମିତି ଆମର ହୃଦୟରେ ଏ ଯେଉଁ ବାହାରେ ପ୍ରତିଫଳନ ହେଇଛି, ବାହାରେ ପ୍ରତିଫଳନ ହେଇଛି, ବାସ୍ତବରେ ସେ କେଉଁଠି ଥିଲା? ନରର ହୃଦୟରେ ଥିଲା, ଲୋକମାନଙ୍କ ହୃଦୟରେ ଥିଲା। ତାହାକୁ ହିଁ ଆମର ଅତୀତର ବ୍ୟକ୍ତିଗଣ ବାହାରେ ପରି ଫୁଟେଇଛନ୍ତି। ଯେମିତି ତୁମେ ଦେଖିପାରିବ, ମୋଦିଙ୍କ ହୃଦୟରେ ଲୁଚିକି ଥିଲା ନା ନାଇଁ ଭାରତର ଏଇ ବିଭିନ୍ନ ପ୍ରକାରର ଆୟାମ, ଏମିତି କରିବି, ସେମିତି କରିବି, ଆଜି ସେ ପ୍ରତିଫଳିତ ହେଇଛି। ତ ସେମିତି ଉଦାହରଣ ଦେଉଛନ୍ତି। ଆଉ କ'ଣ ନା, ଏଇଟା ତ ଆମର ଅତୀତ ଲୋକମାନଙ୍କ ହୃଦୟରୁ ପ୍ରତିଫଳିତ ହୋଇ ଏଇ କୀର୍ତ୍ତି ଗୁଡ଼ିକ ତିଆରି ହେଇଛି, କିନ୍ତୁ ଏଇଠି ତ ତାର ବର୍ଣ୍ଣନାକୁ ଆଉ ଟିକେ ଅଲଗା ପ୍ରକାରରେ ମଧ୍ୟ ବର୍ଣ୍ଣନା କରାଯାଇପାରିବ। କେମିତି? ପଥିକ ବଦନରେ ଯେଉଁ ସଂଶୟ ହେଇଛି, ତାକୁ ମଧ୍ୟ ଇଙ୍ଗିତ କରାଯାଉଛି। ତାହା ବିଚିତ୍ର ନୁହେଁ। ତୁମ ଭିତରେ ଯେଉଁ ଆଜି ସଂଶୟ ହେଉଛି, ତାହା ମଧ୍ୟ ବିଚିତ୍ର ନୁହେଁ, କାରଣ ତୁମ ଭିତରେ ହିଁ ଏମିତି କିଛି ଭୁଲଟି ହିଁ ଅଛି। ତାହାର ହିଁ ପ୍ରତିଫଳନରେ ତୁମେ ଆଜି ସଂଶୟ କରୁଛ। ଅନ୍ୟଥା କ'ଣ ହେଇଥାନ୍ତା? ଅନ୍ୟଥା ଅନନ୍ୟ ସ୍ଥିତି ହେଇଥାନ୍ତା। ତୁମେ ନିଜର ଅତୀତକୁ ନେଇ ଗର୍ବ କରିଥାନ୍ତ। ଗର୍ବ କରିବା ଫଳରେ ଆଜି ଆମର ଏହି ଅକ୍ଷୟ କୀର୍ତ୍ତିକୁ କିଭଳି ଶାଣିତ ଢଙ୍ଗରେ ସମଗ୍ର ବିଶ୍ୱ ଦରବାରରେ ଉପସ୍ଥାପିତ କରି ଆମେ ନିଜକୁ ଗୌରବାନ୍ୱିତ ମନେ କରିଥାନ୍ତୁ, ଆମେ ନିଜର ସ୍ୱତନ୍ତ୍ର ପରିଚୟକୁ ସୃଷ୍ଟି କରିଥାନ୍ତୁ, ତାହା ଆଜି ହେଇପାରୁନି। କାହିଁକି? ତମ ହୃଦୟରେ ଆଜି ଖରାପ ସଂଶୟ ଭାବନା ରହିଛି ଏବଂ ତାହାର ପ୍ରତିଫଳନରେ ହିଁ ଆଜି ଓଡ଼ିଶା ଆଗକୁ ବଢ଼ିପାରୁନି। ଦୁଇ ପ୍ରକାରର ଅର୍ଥରେ ଏହାକୁ ବୁଝିପାରିବା। ତ ଏହିଭଳି ଅନନ୍ୟ କବି ହେଉଛନ୍ତି ଆମର ଗୋପବନ୍ଧୁ ଦାସ, ଯିଏ ନିଜର କବିତ୍ୱର ଛତ୍ରେ ଛତ୍ରେ ଓଡ଼ିଶାର ଜାତି ପ୍ରାଣକୁ ଆଗକୁ ବଢ଼ିବା ପାଇଁ ଦେଇଛନ୍ତି। ଜାଣିଥା, କବି ପରିଚୟରେ ଆଉ ଗୋଟିଏ କଥାକୁ ମଧ୍ୟ ଆମେ ଯୋଡ଼ିପାରିବା। 1928ରୁ 30 ମଧ୍ୟରେ ସେ ଆର୍ଯ୍ୟ ନାମକ ଏକ ପତ୍ରିକାର ମଧ୍ୟ ରଚନା ମାନେ ସମ୍ପାଦନା କରିଥିଲେ। କିଏ? ଗୋପବନ୍ଧୁ ଦାସ। ତ ଆର୍ଯ୍ୟ ସମାଜ ମହର୍ଷି ଦୟାନନ୍ଦଙ୍କ ପ୍ରେରିତ କୀର୍ତ୍ତି ନିମନ୍ତେ ସେ ଅନେକ ଯୋଗଦାନ ଦେଇଛନ୍ତି ଉତ୍କଳ ଇତିହାସରେ ଏବଂ ତାକୁ ମଧ୍ୟ ଆମେ ସଂଗ୍ରହ କରିବା ଆବଶ୍ୟକ। ତାଙ୍କର ଅତି ସୁନ୍ଦର ଏକ ଲେଖା ହେଉଛି ଶିବରାତ୍ରି। ଏହାକୁ ଆମେ ପଢ଼ିବା ଆବଶ୍ୟକ। ପ୍ରତ୍ୟେକ ଶିବରାତ୍ରରେ ଆମେ ସେଇ କବିତାକୁ ପାଠ କରୁ ଏବଂ ଲୋକଙ୍କ ଗହଣରେ ଉପସ୍ଥାପନା କରିବାକୁ ଚାହୁଁଛୁ ଯେ କିଭଳି ଭାବେ ଏକ ଅନନ୍ୟ ବ୍ୟକ୍ତିତ୍ୱର ଆଧାର ଥିଲେ ବା ବ୍ୟକ୍ତି ଥିଲେ ଆମର ଗୋପବନ୍ଧୁ ଦାସ। ଏ ପାଠକୁ ଶୁଣିବ, ଶୁଣିବା ପରେ ଏହାର କିଭଳି ଭାବେ ତୁମେ ବୁଝୁଛ ତାକୁ ନେଇ ପ୍ରଶ୍ନ ଉତ୍ତର କରିବ। ଯଦି କିଛି ଶଙ୍କା ରହୁଛି, ତାହେଲେ ନିଶ୍ଚିତ ରୂପେ ତାହାକୁ କମେଣ୍ଟ ବକ୍ସରେ ଜଣାଇବ। ଆମେ ତାହାର ଉତ୍ତର ଦେବା ପାଇଁ ସତତ ପ୍ରୟାସ କରିବୁ। ଧନ୍ୟବାଦ। ଉତ୍କଳର ଏହି ଅନନ୍ୟ କୀର୍ତ୍ତିଙ୍କ ଦ୍ୱାରା, ଅନନ୍ୟ ପୁରୁଷଙ୍କ ଦ୍ୱାରା ରଚିତ ଏହି କୃତି ନିଜର କର୍ମ ମାଧ୍ୟମରେ ସାଧନ କର ଏବଂ ଜୀବନକୁ ଆଗକୁ ବଢ଼ାଅ। ଧନ୍ୟବାଦ।